ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜକା ମୁଇଁ 4:30 ବଜେ ଉଠଲି ଆଉ କିନି ଆଜକା ହେଉଛି 12 ତାରିଖ ଆଉ ଆଜି ଯିମୁ ଆମେ ହସ୍ପିଟାଲ ଚେକଅପ୍ ଲାଗି। ତ ସକାଳୁ ଉଠଲି, ମାନେ 4:30 ବଜେ ଉଠଲି ଆଉ ମୋର୍ ଭିଡ଼ିଓ ଏଡ଼ିଟିଂ କଲି ପହଲା। ଆଉ ତାରପରେ କାଁ କରସନ୍ ଯେ ରାତି ସବୁ କାମ ସାରି ଦେଇଥିଲି, କପଡ଼ା ଲତା ଯେନ୍ ଥିଲା ଚଉତା ଚଉତି କରିକିରି ଖୁରିକିନା ସବୁ ମାଜି ଦେଇଥିଲି ରାତି ନ ଖାଇକିରି। ଆଉ ଇହାଦେ ମୁଇଁ ଯାଉଛେଁ ସିଆଡ଼ର ଘର ଦ୍ୱାର ବି ମୁଇଁ ବନ୍ଧେଇକିରି ପଲେଇ ଆସିଛେଁ। ଖାଲି ମୋର୍ ଇଆଡ଼ର ଘର ଦ୍ୱାରକେ ଟିକେ ବନ୍ଧାମି। ଆଉ ଦେଖୁନ୍, ଏଇଟା ଫୁଲ ଗଛି ପାଏନ୍ ପୁନା ଟିକେ ଦେମି। କେତେବେଲେ ସେ ଫୁଲ ଗଛଟା ନାଇଁ ହେବାର୍, ସବୁବେଲେ କଢ଼ଉ କଢ଼ଉ ମାନେ ହଉଛି ଆଉ ଝଡ଼ି ଯାଉଛି। ଆଜ ମାହି ବଢ଼ି ପୁରା ଉଠି ପଡ଼ଲା ନା ବାଗି ଲାଗୁଛି। ମାହି।
ଆଜକା ମୁଇଁ ରାତି 4 ବଜେ ଉଠିଛେ, ମତେ ଝୁମରା ନାଇଁ ଲାଗୁଥାଇ। ଆଜକା ଆମକୁ ଚେକଅପ୍ ଲାଗି ଯିବାର ଅଛି ଡକ୍ଟର ପାଖକେ। ଆଜ ହଉଥିଲା 12 ତାରିଖ, କାଲିକା ଭିଡ଼ିଓ ନାଇଁ ଦେଇ, ତ ହେଥିଲାଗି ଭିଡ଼ିଓଟା ଟିକେ ଲେଟ୍ ହେଇଗଲା। ତ ମୁଇଁ କାଁ ହେଲା ଯେ ଜଲ୍ଦି ଉଠିଲି ବେଲେ ବି କହିଦଉଛେଁ ଆପଣମାନଙ୍କୁ, ମୋତେ ଭିଡ଼ିଓ ଏଡ଼ିଟିଂ କରବାର୍ ଥିସି ଆଉ ମୁଇଁ ନାଇଁ ଚାହେଁ କି କେନ୍ସି ଦିନେ ବି ମୋର୍ ଭିଡ଼ିଓ ଗ୍ୟାପ୍ ଯାଉ। ବାକି ବେଶୀ ଟିକେ ନାଇଁ ଭଲ୍ ଲାଗ୍ବା କି ନି, କି ବେଶୀ କିଛି ଗୋଟେ ପ୍ରୋବ୍ଲେମ୍ ହେଇଯିବା ବେଲେ ଯାଇକିରି ମୋର୍ ଭିଡ଼ିଓ ବନ୍ଦ ହେଇଯିସି, ନାଇଁ ତ ମୁଇଁ ରେଗୁଲାର ଦେବାର୍ କି ପୁରାପୁରି ଚେଷ୍ଟା କରସି। ତ ହେଥିଲାଗି ମୁଇଁ ଉଠଲି ରାତି 4 ବଜେ ଉଠିକିରି, ତ ପହଲା କରି ମୁଇଁ ମୋର୍ ଭିଡ଼ିଓ ଏଡ଼ିଟିଂ କଲି। ଏନ କିନି ଚୁରେଇ ମାନେ ବହୁତ ଗୋଗଉଛନ୍। ଆମର୍ ବାରିଆଡ଼େ ମୁଇଁ ଭଏସ୍ ଓଭର୍ ଦେସି କିନି, ତ ହେଥିର୍ଲାଗି ଇଟା ସନ୍ଧ୍ୟାବେଳ ଟାଇମ୍ ହଉଛି, ସନ୍ଧ୍ୟାବେଳେ 3:30 ଆଡ଼କେ ହେନ୍ତା ହଉଛି, ସନ୍ଧ୍ୟା ନୁହେଁ ସେ। ତ ଇନ କିନି ବହୁତ ଗୋଗଉଛି ଆଉ ବହୁତ ଗରମ ବି ଲାଗୁଥିଲା ଏଇ ଜାଗାରେ। ତ ସେ ପାଖେ କୃଷ୍ଣା ଥିସି, ତ ସେନ ତ ଭଏସ୍ ଓଭର୍ ଦେବାରଟା ସମ୍ଭବ ହେଇ ନାଇପାରେ, ବହୁତ କିର୍ଲା କରୁଥିସି। ତ ହେଥିର୍ଲାଗି ବୋଲିକିରି ମୁଇଁ ଟିକେ ବାହାରକେ ପଲେଇ ଆସି, ଗରମ ଥି ଟିକେ ଭଏସ୍ ଓଭର୍ ଦେସି, ତାରପରେ ଯାଏସି ଗଲେ। ତ ହେନ୍ତା ତ ଉଠଲି କି ସବୁ କାମ ମାନେ ମୋର୍ ଯେନ୍ତାକି ଭିଡ଼ିଓର କାମ ସବୁ ଥିଲା ସବୁ ସାରିଲି। ତାରପରେ ମୁଇଁ ମୋର୍ ଘରର କାମ ଷ୍ଟାର୍ଟ କଲି। ରାତିକା ଖୁରିକିନା ସବୁ ମାଜି ଦେଇଥିଲି। ତ ସକାଲୁ ଖାଲି ଉଠିଲି, ଟିକେ ଧୁଇଲ୍ ମାନେ କେତେ କେତେ ଜମି ଯାଇଥିଲା ଏ ଜାଗା ମାନକେ, ତ ଟିକେ ପୋଛା କରିଦଉଛେଁ କଞ୍ଚା କପଡ଼ା କରିକିରି। ଆଉ ସବୁବେଲେ ତ ସଫା କରି ନାଇଁ ପାରେ, 4 ଦିନେ 8 ଦିନେ 15 ଦିନେ ହେନ୍ତା କରସିଁ। ସୋଫାର ଖୋଲ ମାନେ କେବେ ବି ତାର ଥାବି ନାଇଁ ଥାଏ, ସବୁବେଲେ ଇଆଡ଼େ ସିଆଡ଼େ ଥିସି। ଛୁଆମାନେ ଖେଲୁଥିସନ୍ ସବୁବେଲକେ ଇଟା ସୋଫାରେ ଡେଗି ନାଚି କରି, ତ ହେଥିର୍ଲାଗି ବୋଲିକିରି ସବୁଟା ଏପଟ ସେପଟ ହେଇଯାଇଥିସି। ତ ସବୁକେ ସକଲି ବଟଲି କରି ତାପରେ ଯାଇକିରି ମୁଇଁ ଝାଡ଼ୁ ଲଗାସି। ଆଉ ବେଡ଼ରୁମ୍କେ ମୁଇଁ ନାଇଁ ବନ୍ଧାଏ, କାଏଁଯେ ବୋଇଲେ କୃଷ୍ଣା ଆଉ ତାର ବାପା ଶୋଇଥିସନ୍ ସକାଲୁ। ବେଡ଼ରୁମ୍କେ ମୁଇଁ ଯିମି ବେଲେ କିନି ଟିକେ ବି ଚୁଟ୍ ଚାଟ୍ କଲେ ସେ ଉଠିଯିବା, ତ ହେଥିର୍ଲାଗି ମୁଇଁ ନାଇଁ ଯାଏ। ଯେତେବେଲେ ସେ ଉଠ୍ସି ସେତ୍କି ବେଲେ ମୁଇଁ ଝାରି ଝୁରା କରି ବନ୍ଧାସି। ତ ଏଇନ ଦେଖୁନ୍, ଘର ଦ୍ୱାରକେ ବନ୍ଧେଇ ଦେବି। ମୋର୍ ମା ବି ଆଜକା ଆସବେ, ଆଉ ଆସବେ ବେଲେ ସେମାନେ ଗାଡ଼ି ବସି ସାରିଥିବେ ନ। ଆମର ହେନ 6 ବଜକେ ସମଲେଶ୍ୱରୀ ଅଛି। ମା କହୁଥିଲା 10 ତାରିଖ ନୁ ଆସ୍ମି ବୋଲିକରି, ଆଉ 10 ତାରିଖ ଯଦି ହେଇଥିତା ହେଲେ ରାୟଗଡ଼ ଆଡ଼ୁ ହେଇକିରି ହେଇଥିତା। ଆଉ ରାୟଗଡ଼ ଆଡ଼ୁ ହେଇକିରି ଆସିଲେ ନା ବହୁତଟେ ହଇରାଣ ହେବାର୍କେ ପଡ଼୍ସି। ମାନେ ରାୟଗଡ଼ ଦେଖ, ରାୟଗଡ଼ନୁ ମାନେ କାଣା କହେମି ଆଉ ବାମଡ଼ା ଆଇବ, ବାମଡ଼ାନୁ ଫିର୍ ଅଲଗା ଟ୍ରେନ୍ ଥି ଆଇବ ଝାରସୁଗୁଡ଼ା, ଝାରସୁଗୁଡ଼ାନୁ ଫିର୍ ରାୟଗଡ଼ ଆଇବ, ରାୟଗଡ଼ନୁ ଫିର୍ ଟେମ୍ପୁ ଧରବ, ଫିର୍ ବସ୍ ଧରବ, ତ ବହୁତଟେ ହଇରାଣ। ଆଉ ବସ୍ କାଣା କି ଆମର୍ ରାୟଗଡ଼ ଆଡ଼ୁ କିନି ପୁରା ଟାଇମ୍ କି ଟାଇମ୍ ଗୁଟେ ଯୁଡ଼େ ହେନ୍ତା ବସ୍ ଥିସି, ସବୁବେଲେ ନାଇଁ ଥାଏ। ବରଗଡ଼ ଆଡ଼ୁ ବାକି ସବୁବେଲେ ବସ୍ ମାନେ ଲାଗିଥିସି। ତ ହେଥିର୍ଲାଗି ମା'କେ ତ କହିଲି ମୁଇଁ କି ଆମେ ତ ହେନ୍ତି ବି ଗାଡ଼ି ନେଇକିରି ଯିମୁ ମା, ତୁଇ ବରଗଡ଼ ଆସିବୁ। ଆଉ ବରଗଡ଼ ରେଲୱେ ଷ୍ଟେସନ୍ନେ ଆଉ ଆମର୍ ହେନୁ ସମଲେଶ୍ୱରୀ ଯେନ୍ ଟ୍ରେନ୍ ଆଏସି କିନି ଆମର୍ ଗୋଡ଼ପୋଷି ଠିଆ ହେସି, ଆଉ ସେନୁ ଡାଇରେକ୍ଟ ଆଏସି ବରଗଡ଼, ମାନେ ମଝିରେ କିଛି ବି ବଦଲା ବଦଲା କରବାର୍ କେ ନାଇଁ ପଡ଼େ। ତ ହେଥିର୍ଲାଗି ମା'କେ କହିଲି କି ହେଥି ଆଇବୁ ଆଉ ବଢ଼ିଆ କାକର କାକର ପହଞ୍ଚିଯିବୁ। ଆଉ ସେଟା କିନି କେତେକା 6 ବଜେ ତାର୍ ଟାଇମ୍ ଏ, ବାକି କେନ୍ ଦିନେ କେନ୍ତା ଲେଟ୍ ହେଲେ 7:30 7 ବଜିଯାଇସି। ତ ଯଦି ହେତ୍କି ବଜିଲେ ବି ଯଦି କିନି ହେଲେ 11 ବଜେ ତକ୍ ବି ମାନେ ବରଗଡ଼କେ ପହଞ୍ଚିଯିବା। ତ ହେଥିର୍ଲାଗି ମୁଇଁ ହେନ୍ତା କହିଲି। ତ ମହାରାଜ ଜାନୁଥିଲେ କି ଆଜ ଆମକୁ ସକାଲୁ ଯିବାର ଅଛି ବୋଲିକରି, ବାକି ଫିର୍ ବି ସେ ରାତି ଗୋଟେ ପ୍ରୋଗ୍ରାମଟେ ପଲେଇଥିଲେ। ପ୍ରୋଗ୍ରାମଟେ ଯାଇଥିଲେ, କାହିଁ ଯାଇଥିଲେ ଯେ ମୁଇଁ ବି ନାଇଁ ଜାନି, କେନ୍କି ଗାନା ବାଜନା କରବାର୍ ଲାଗି। ତ ସକାଲେ 3 ବଜିଆ ସେ ଆସିଛନ୍ ଆଉ 3 ବଜେ ଆସିକିରି ସେ ଶୋଇଛନ୍। ତ ଇହାଦେ ତାହାକୁ ଉଠେଇ ଉଠେଇ ଥକି ଗଲିନ, ସେ ଉଠବାର୍ ନାଇଁ। ମୁଇଁ କହୁଥିଲି ବଢ଼ିପୁରୁ ଟିକେ ଯିମା ବୋଲି, ବାକି ସେ ନାଇଁ ଉଠିଲେ ଜଲ୍ଦି। ତ ଆମେ ଗାଧି ବୁଡ଼ିକିରି ସବୁ କାମ ବୁତା କରି ଦେଖ ଗାଧି ବୁଡ଼ି ରେଡ଼ି ହେଇକରି ମୁଇଁ କୃଷ୍ଣାକେ ବି ଗଧେଇ ବୁଢ଼େଇକିରି ପିଠା ଚାହା ଖୁଆଇ ଦେଇଥିଲି ଆଉ ମୁଇଁ ବି ଖାଇ ପିଇ ପକେଇଥିଲି। ଆଉ ତାରପରେ ଯାଇକିରି ଆମେ ମହାରାଜ ଉଠିଲେ, ତାହାର 9 ବଜକେ ଆମେ ଘରୁ ବାହାରିଲୁ।
ଏଟା ଗାଧି ବୁଡ଼ିକିରି ମୁଇଁ ରେଡ଼ି ହେଇଗଲିନ, ନାସ୍ତା ଟିକେ ବନେଇବି। ନାସ୍ତା ମୁଇଁ ଆଜକା ପିଠା ବନଉଛେଁ।
ତ ଇନ ଦେଖୁନ୍, ମୁଇଁ ପିଠା ବନେଇ ଦଉଛେଁ, କୃଷ୍ଣା ଖାଏସି। ତ ତାର୍ ଲାଗି ବନାଲି ବେଲକେ ମୁଇଁ ଭାବଲି ଆମର୍ ଲାଗି ବି ବନେଇ ଦେସି। 9 ବଜିଲେ ତ ଆପଣମାନେ ଖରା ମାସର 9 ବଜବାର୍ ବେଲେ ଜାନିଛନ୍ କେତେ ଖରା ହେଇଥିସି ନ, ବହୁତେ ଖରା ହେଇଥିଲା ନ। ଆଉ ମୁଇଁ ଜି ଲୋକକେ ଉଠେଇ ଉଠେଇ ଥକି ଗଲିନ, ସେ ଯେ ଉଠବାର୍ ନାଇଁ।
ତ ବହୁତ କଷ୍ଟେ ଉଠଲେ ଆଉ ତାରପରେ କାଁ କହେସନ୍ ଯେ ଗଧା ବଢ଼ା କଲେ। ହେନ୍ତା କରି କରି 9 ବାଜିଲା। ତାପରେ ଆମେ ଘରୁ ବାହାରଲୁ ଆଉ ହେନ୍କି ଯିବାର୍କେ ଆମକୁ ଯେନ୍ତା ହେଲେ ବି ଘଣ୍ଟେ 1.5 ଘଣ୍ଟା ଲାଗିଗଲା।
ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛୁଁ ଆପଣମାନଙ୍କର ଫ୍ୟାମିଲି ପୁରା ଭଲରେ ଥିବେ ଆଉ ଆମେ ଭଲରେ ଅଛୁଁ। ଆଉ ଏଛେନ୍ ଟାଇମ୍ ହଉଛେ 9 ବଜେ। ଆମେ ଆଉ ଆଜକା ଆମେ ଯାଉଛୁଁ ବରଗଡ଼ ଚେକଅପ୍ ଲାଗି। ଆଉ ଆଜି ନିନି ବି ଆମର ତିଆରି ହେଲାନ ବେଲେ ଆଜକା ଆମେ ଯାଉଛୁଁ କିଶୋରୀ ନର୍ସିଂ ହୋମ୍। ଆଉ ଆପଣମାନଙ୍କୁ ଯେନ୍ ନ୍ୟୁଜ୍ଟା ସାୟଦ ମାନେ ତନୁଜା ଦେଇଥିବେ ବି, ଗୋଟେ ନ୍ୟୁଜ୍ଟେ ଅଛେ, ଦେଲ ନା କେନ୍ ତନୁଜା? ହଁ, ସେ ଖୁସଖବରୀଟା ଆପଣ ନ୍ୟୁଜ୍ଟେ ଦେଇଥିବେ ବି, ଆପଣମାନେ ଦେଖିଥିବେ ନା ଭିଡ଼ିଓ ବେଲେ। ଫିର୍ ବି ତୁମକୁ ଯେନ୍ଟା ବି ରିପୋର୍ଟ ହେବା ଆପଣମାନଙ୍କୁ ଆମେ ସେୟାର କର୍ମୁ ଆଉ ସବୁ ଭିଡ଼ିଓ ବି ସେୟାର କର୍ମୁ। ବେଲେ କଣ୍ଟିନ୍ୟୁ ରହୁଥୁନ୍ ଭିଡ଼ିଓରେ। ଆଉ ଏଛେନ୍ ଟାଇମ୍ ହଉଛେ 9 ବାଜଲାନ ଆଉ ଆମେ ପହଞ୍ଚମୁ, 1.5 ଘଣ୍ଟା 2 ଘଣ୍ଟା ଲାଗିବା, କାଜି ଧୀରେ ଧୀରେ ଯିବା ଅଛି। ହଁ।
କେତେବେଲେ ସେ ଘରୁ ନାଇଁ ବାହାରନ୍, କେତେବେଲେ ସେ ସଜ୍ ବତର୍ ତାକର୍ ନାଇଁ ହୁଏ। ଇ ଲୋକ୍ ଦେଖ, ସବୁ କାମ୍ ବତା କରିକିରି ବାହାରିକରି ଛୁଆ ପିଲା ଧରିକିରି ସବୁ ହେଇଗଲା, ବାକି ସେ ଢୁକୁଛନ୍ ବାହାରୁଛନ୍, ଢୁକୁଛନ୍ ବାହାରୁଛନ୍ ଘରୁ, କେତେବେଲେ ସେଟା ସଜ୍ ନାଇଁ ମାଡ଼ବାର୍। ତ ଏଇଟା ଦେଖୁନ୍, ବସ୍ଲୁ, ମାନେ କାର୍ଟେ କହିଥିଲେ ମହାରାଜ। ଆଉ ଇନ କିନି ଆମର୍ କାଣା କି ଏସି ଲଗାବ ବୋଲେ 200 ଏକ୍ସଟ୍ରା ନେବି କହିଲେ, ତ ହେନ୍ତା ଆମେ 2000 ଟଙ୍କା ଦେଲୁ ତାହାକୁ। ଆଉ ତାର୍ ପରେ ରେଲୱେ ଷ୍ଟେସନ୍ ବି ଯିବାର ଥିଲା, କିଲୋମିଟର ହିସାବରେ ନେବେ ଯେତ୍କି ତାକର୍ ହେବା। ତ ଗଲୁ। ବାକି ଏତ୍କି ଆଜି ଛୁଆ ପିଲା ଧରିକିରି ଦୁଃଖ ନାଇଁ ପାଇଲୁ, ହେତ୍କିଟା ବହୁତ ବଡ଼ କହେସି ମୁଇଁ। ଆଉ ଦେଖ, ସବୁବେଲେ କିନି ମାନେ ଖରା ମାସେ ଆଗୁ ତ କୃଷ୍ଣାର ଦେହ ଥିଲା ବେଲେ ଆମେ ସବୁବେଲେ ଯାଉଥିଲୁ, ସବୁବେଲେ ମାନେ ହର ମାସେ ଯାଉଥିଲୁ ଥରେ ଦୁଇଥର କରି। ବାକି ଏଥରଟା ଆଜ୍ଞା କହିଥିଲେ, ମାନେ କାଣା ଗୁଟେ ସ୍କାନ୍ଟେ ନାଇଁ ହେସି 3 ମାସେ କି 3.5 ମାସେ, ଆଉ ସବେ ପଚରୁଥିଲେ, ହେଟା ବି କହିଦଉଛେଁ କେତେ ମାସ ହେଲାନ କାଣା ବୋଲିକରି। ତ ଆମେ ଡକ୍ଟରକେ ଦେଖାଲୁ। ଯେବେ ବି ଡକ୍ଟର ଯିସି ନା ଏନ୍ତା ମାନେ ଟ୍ରିଟମେଣ୍ଟ ଲାଗି ମତେ ବହୁତ ଡର ଲାଗୁଥିସି, ବହୁତ ଡର। ମାନେ କାଣା କହେମି, ଛୁଆର ହାର୍ଟ ବିଟ୍ ଆସ୍ଲାନ କିନି, ମାନେ ହେଥିର୍ ଲାଗି ବି। ଆଉ ଯେତେବେଲେ ପଜିଟିଭ୍ ବି ବାହାରସି ନା, ଘରେ ଘରେ ଟେଷ୍ଟ କରସି, ପଜିଟିଭ୍ ବାହାରସି, ଯେତେବେଲେ ସରକାରୀ ହସ୍ପିଟାଲ ଯାଏସି ନା, ହେତ୍କି ବେଲେ ବି ଡର ଡର ଲାଗୁଥିସି। ଘରେ ତ ପଜିଟିଭ୍ ବାହାରଲା, ସରକାରୀ ହସ୍ପିଟାଲ ଫେର୍ ନେଗେଟିଭ୍ ବାହାରଲେ କେନ୍ତା ହେବା ବୋଲିକରି। ଆପଣମାନେ ବତାବେ, ଆପଣମାନଙ୍କର ଇ ଡରଟା ଥିସି କିନି? ମୋର୍ ପାଖେ ସବୁବେଲେ ଇ ଡରଟା ଥିସି। ଆଉ ହାର୍ଟବିଟ୍ ଲାଗି ବି ବହୁତ ଡର ଲାଗ୍ସି। କହେସନ୍ ନା, ହାର୍ଟବିଟ୍ ଯଦି ନାଇଁ ଆସିଥିବା ବୋଲେ ସେ ଛୁଆକେ ନାଇଁ ରଖନ୍, ଅଲଗେଇ ଦେସନ୍ ବୋଲିକରି। ତ ହେଥିଲାଗି ବି ମତେ ଜୀବନଟା ଧୁକ୍ ଧୁକ୍ କରୁଥିସି। ମହାପ୍ରଭୁକେ ଡାକୁଥିଲି କି ଭଗବାନ, ସବୁ ଟିକେ ମାନେ ଭଲ୍ ଥାଉ, ନିଜେ ନ ଦେଇଛନ୍ ମାନେ ସବୁ କିଛି ଭଲ୍ ହେଇକିରି ହେଇଯାଉ ବୋଲିକରି। ଆଉ ତାପରେ ଆମେ ଦେଖାଲୁ। ମୋତେ ସବେ ପଚାରୁଥିଲେ, ଦିଦି କେତେ ମାସ ହେଲା କାଣା ବୋଲିକରି। ତ ହେଥିଲାଗି ମୁଇଁ ଭାବିଲି ପହିଲା ଡକ୍ଟର ନିକି ଯାଏସି ଆଉ ଭଲସେ କନଫର୍ମ ହେଇଯିବି କେତେ କାଣା ଏଟା, ତାପରେ ଆପଣମାନଙ୍କୁ ବତାବି। କାଣା ହେସି ନା, ମାନେ ଇ ଲୋକର ହିସାବଟା ଅଲଗା ଥିସି ଆଉ ତାକର ମେଡ଼ିକାଲର ମାନେ ଟ୍ରିଟମେଣ୍ଟ ଯେନ୍ କରସନ୍ ସେଟା ଗୋଟେ ଅଲଗା ହିସାବରେ ଥିସି, ହପ୍ତା ଥିବା ସେଟା। ଇ ଲୋକ୍ ମାସ ହିସାବ କରବ, ସେମାନେ ହପ୍ତା କହେସନ୍। ତ ହେଥିଲାଗି ମୁଇଁ ଅଟକିଥିଲି, ନା କହୁଥି କେତେ ମାସ କାଣା ବୋଲିକରି। ତ ହେଥିଲାଗି।
ତ ଦେଖୁନ୍, ଇହାଦେ ଇଟା ଆମେ ଆଇଛୁଁ ବରଗଡ଼ ରେଲୱେ ଷ୍ଟେସନ ନ, ଆଉ ଇହାଦେ ଇଟା ଆନାଉନ୍ସ ହଉଛେ। ଆଉ ଏଇଟା କାଁ କରସନ୍ ଯେ ମା ଆଉ ଆସିବେ, ତାରପରେ ଆମେ ଯିମୁ ଡକ୍ଟର କେ ନିହେ ଦେଖୁଁ, ଆଉ ଆସି ସାରବେ, ତାରପରେ ଯାଇକରି ଡକ୍ଟର କେ ଦେଖାମୁ ଆଉ ସିଧା ହିଆଡ଼ୁ ପଲାମୁ। ଲେଟ୍ ହେଇଯିତା ଯଦି ଆମେ ହେନ ରହିଯିତୁ କି ନି ବୋଲେ ଇଆଡ଼କେ ଆସବାଟା ଲେଟ୍ ହେଇଯିତା। ତ ହେଥିଲାଗି ଆଘ ଆନି ଆସ୍ମା ଚାଲ, ତାପରେ ଦେଖାମା କହିଲୁ।
ମୁଇଁ ଭାବୁଥିଲି ମୋତେ ମହାରାଜ ନର୍ସିଂ ହୋମ୍ନେ ଛାଡ଼ି ଦେଇଥିତେ ଆଉ ତାପରେ ମା'କେ ନେଇ ଆସିଥିତେ ବୋଲେ। ଫେର୍ ଦେଖିଲୁ ଯେ ଟାଇମିଂଟା ପୁରା ଲକଠକ୍ ହେଇଗଲା, ମାନେ ଆମର୍ ପହଞ୍ଚିବାର ବେଲ୍ ଆଉ ମୋର୍ ମା ଘର ଟ୍ରେନ୍ ବି ଆସବାର୍ ବେଲ୍। ତ ହେଥିଲାଗି ମୁଇଁ କହିଲି ଆଉ ନର୍ସିଂ ହୋମ୍ ନାଇଁ ଅଟକ, ସିଧା ଚାଲ ରେଲୱେ ଷ୍ଟେସନ୍, ହେନୁ ମା'କେ ଆନି ଆଏମା, ତାରପରେ ଯାଇକିରି ଦେଖା ଟକା ଯେନ୍ଟା ବି କର୍ମା କର୍ମା ବୋଲି। ତ ହେନ୍ତା କଲୁ। ଆଉ ଟ୍ରେନ୍ ତ ଠିଆ ହେଲାନ, ବାକି ମୋର୍ ମା ଆଉ ମୋର୍ ଭାଇ ମାନେ, ଓ ବେଟା ନା ଖୁଲେ, ବାପା ନେ ଥିବୁ ଯା। ଭାଇ ମାନେ ରିଙ୍କିର ଭାଇ ନାଇଁ କାଁ ରୋହନ, ତ ସେ ବି ଆସୁଛେ, ତାର ଖରା ଛୁଟି ଅଛେ ନା, ତ ହେଥିର୍ଲାଗି। ତ ଏଇଟା ଦେଖୁନ୍, ମୋର୍ ମା ପଲେଇ ଆସିଥିଲେ, ରୋହନ ବି ପଲେଇ ଆସିଥିଲା। ଏଇଟା ରିଙ୍କିର ଭାଇ ଏ, ତିନିଟା ବହେନା ଆଉ ଏଇଟା ଗୋଟେ ଭାଇ ଏ ତାର୍, ତ ସେ ବି ଆସିଛେ। ତ କୃଷ୍ଣା ଆମର ଖୁସି ହେଇଗଲା। ମୋର୍ ମାକେ ଯେବେ ବି କୃଷ୍ଣା ଦେଖ୍ସି ନା, ଚିହ୍ନି ପକାସି, ମାମା ମାମା ବୋଲି। ଫୋନ୍ରେ କି ଭିଡ଼ିଓରେ ବି ଦେଖବା ନା ହେଲେ ଚିହ୍ନି ପକାସି। ଆଉ ଗୋଟେ କଥା ଅଛି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି। ଆଜକା ମୁଇଁ ଡକ୍ଟରର ଗୋଟେ ଇଣ୍ଟରଭ୍ୟୁଟେ ନେମି ବୋଲି ଭାବିଛେଁ। ତ ଆପଣମାନଙ୍କୁ ଯାହା ବି ପ୍ରଶ୍ନ ଅଛି କହିଦେଲି ପଚରାବେ ବୋଲି, ତ ହେ ସବୁ ମୁଇଁ ନୋଟ୍ କରିଛେଁ, ଦେଖିକିରି ପଚରାମି କେନ୍ତା କାଣା ଯେ ଦେଖିବେ ଆପଣମାନେ।
ଫ୍ରେଣ୍ଡସ୍, ଇହାଦେ ଆମେ ଆଜ୍ଞାଙ୍କର ଗୋଟେ ଇଣ୍ଟରଭ୍ୟୁଟେ ନେବାର୍ ଲାଗି ଆସିଛୁଁ। ଆଉ ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚନ୍ ଥିଲା, ତ ଯେନ୍ଥିର୍ କି ଆଜକା ଆଜ୍ଞାଙ୍କର ସାଙ୍ଗେ ମୁଇଁ ଟିକେ ଡିସ୍କସ୍ କରମି ବୋଲି ଭାବିଛେଁ। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରବେ ଆଉ ଦେଖିବେ, ବହୁତ କିଛି ଜାଣିପାରିବେ ଭିଡ଼ିଓ ଦେଖିଲେ।
ତ ଇନ ଆଜ୍ଞାଙ୍କର ଇଣ୍ଟରଭ୍ୟୁ ବି ହେଇଯାଇଥିଲା, ମାନେ ଯାହା ଯାହା ପଚରାବାର ଥିଲା। ଆପଣମାନଙ୍କର କେତେଟା ପ୍ରଶ୍ନ ମୁଇଁ ନେଇକିରି ଆଜ୍ଞାଙ୍କୁ ପଚରାଲି। ତାଙ୍କୁ ବହୁତ କଷ୍ଟେ ତାଙ୍କୁ ଟାଇମ୍ ଟିକେ ବହରାବାର୍ ଲାଗି କହିଲି, ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେ ଟିକେ ଟାଇମ୍ ବହରିକିରି ଆମର ଏତ୍କି ମାନେ ପ୍ରଶ୍ନର ସେ ଉତ୍ତର ଦେଲେ। ତ ସେ ଭିଡ଼ିଓଟା ମୁଇଁ ଏଥିରେ ନାଇଁ ଦେଇ, ମୁଇଁ କାଣା ଭାବଲି ନା, ସେଟା ଗୋଟେ ଡେଡିକେଟେଡ଼ ଭିଡ଼ିଓ କରମି, କାଲକା ଦେମି, ଆପଣମାନେ ଦେଖିବେ ସେ ଭିଡ଼ିଓକେ। ବହୁତ ଲୋକର ବହୁତ କିଛି ପ୍ରଶ୍ନ ମୋର୍ ଲାଗି ମାନେ ମତେ ପଚରାସନ୍, ତ ମୁଇଁ ସେ ସବୁ ପ୍ରଶ୍ନକେ ଆପଣମାନଙ୍କର ହିସାବରେ ମୁଇଁ ତାଙ୍କୁ ପଚରିଛେଁ ଆଜ୍ଞାଙ୍କୁ, ତ ସେ ସବୁଥିର ଆନ୍ସର୍ ଦେଇଛନ୍, ବହୁତ ବଢ଼ିଆ ସେ ବୁଝେଇଛନ୍। ତ ଆପଣମାନେ ସେ ଭିଡ଼ିଓକେ ଦେଖବାଟା ନାଇଁ ଭୁଲବେ, କାଏଲ୍ ଆସବା ସେ ଭିଡ଼ିଓ। ସବୁ ବଢ଼ିଆ ବଢ଼ିଆ ପ୍ରଶ୍ନମାନେ ମୁଇଁ ତାଙ୍କୁ କରିଥିଲି, ଆଉ ସେ ସବୁଥିର ବଢ଼ିଆ ଆନ୍ସର୍ ମାନେ ବି ଦେଇଥିଲେ। ତ ସେ ଭିଡ଼ିଓଟା କାଏଲ୍ ଦେଖିବେ। ତ ଏଇଟା ଗୋଟେ ରେଷ୍ଟୁରାଣ୍ଟକେ ଆସିଲୁ, ଆଉ ଏଇଟା ଗୋଟେ ଆଜ୍ଞା ଦେଖୁନ୍, ଟୁଟୁ ମାମା କହେସନ୍ ତାଙ୍କର୍ ନାଁ, ଆଉ ଆପଣମାନେ ଜାଣିଥିବେ କିଶୋରୀ ନର୍ସିଂ ହୋମ୍ ନ ଥିସନ୍, ଆଉ ସେ IVFର ମାନେ ମେନ୍ ଲୋକାନ୍। ତ ସେ ତାଙ୍କର୍ ମୁହଁନୁ ବି ମୁଇଁ IVFର ବି ବହୁତ କିଛି ଜିନିଷ୍ ଆପଣମାନଙ୍କୁ ବତାମି। ଶୁନିଛେଁ ତାକର୍ନୁ, ବହୁତ କିଛି ଜିନିଷ୍ ପଚରେଇଥିଲି ମୁଇଁ ତାଙ୍କୁ, ତ ସେ ବି ବତେଇଛନ୍। ତ ସେ ସବୁ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି। ତ ଏଇଟା ଦେଖୁନ୍, ଖାନା ଆଇବାର ଆଗରୁ ପାପଡ଼ ଆସିଥିଲା, ତ ପାପଡ଼ ଏଇଟା ଆମେ ସବୁ ମିଶିକରି ଖାଉଥିଲୁ। ତ ଏଇନ କୃଷ୍ଣା ଖାଇଲା, ବାକି ଭାତ ଭୁତି କିଛି ନା ଖାଇଲା, ଖାଲି ପାପଡ଼ ଖାଇକିରି ରହିଗଲା। ଆଉ ମଛଲି ଯେନ୍ ଥିଲେ କିନି, ମାଛ ଫିସ୍ ମାନେ କାଞ୍ଚରେ, ତ ସେଇଟା, ଓ ବେଟା, ଡିଷ୍ଟର୍ବ କରବାର୍ ଲାଗି ଆଇଲା ନା ମୋର୍ ଛୁଆ। ନେଇଯାଅ ତା ନାନୀ ଟିକେ। ତ ଏନ୍ତା ହେସି, ଯେତେବେଲେ ଭଏସ୍ ଓଭର୍ ଟିକେ ଦେମି ବେଲେ ନା କୃଷ୍ଣା ଏନ୍ତା କରସି, ହେଥିର୍ଲାଗି ନାଇଁ ପାରେ ଦିନେ ଦିନେ ଭିଡ଼ିଓ ଦେଇ। ଆଉ ଗୁଟେ ହେଲେ ତ କିଏ ଜାନିଛେ ପାରମି କି ନି ଯେ ଆଉ। ହଁ, ତ ରିପୋର୍ଟର କଥା ଆପଣମାନଙ୍କୁ ନି ବତାଏ। ଅଲ୍ଟ୍ରାସାଉଣ୍ଡ ବି ହେଲା ବହୁତ ବଢ଼ିଆ, ଆଉ ଡକ୍ଟର ବି ବହୁତ ଖୁସ୍ ହେଲେ କି ହଁ, କାଁ ହେଲା, ବଢ଼ିଆ ନର୍ମାଲି ଦେଖ ପଜିଟିଭ୍ ରିଜଲ୍ଟ ଆସିଲା ବୋଲିକରି। ଆଉ ଆଜ୍ଞାଙ୍କର ଲାଗି ହିଁ ସବୁ ସମ୍ଭବ ହେଇଛେ, ତାଙ୍କର ଟ୍ରିଟମେଣ୍ଟ ଭଲ୍ ହେଲା ବୋଲିକରି ମୁଇଁ ଆଜକା ସେକେଣ୍ଡ ବିନା ଟ୍ରିଟମେଣ୍ଟରେ କନସିଭ୍ କରିପାରିଛେଁ। ଯାହାନୁ ସକ୍ସେସ୍ ପାଇବ ତାକର ତ ଗୁଣ ଗାଏବ, ତାକୁ ଭଗବାନ ଲେଖି ବି ମାନବ। ତ ହେଟା ତ ଦୁନିଆର ସବକର କଥା ଏ। ତ ହେନ୍ତା ଏ। ଆଉ କାଣା କହେମି, PCOD, PCOS ଲାଗି ମୋର୍ ପ୍ରୋବ୍ଲେମ୍ ମାନେ ଯାହା ହଉଥିଲା ସବୁ ଠିକ୍ ବି ହେଇଯାଇଛେ। ତ ସେ ସବୁଥିରୁ ଆନ୍ସର୍ ଆପଣମାନଙ୍କୁ ମିଲିଯିବା ଅଲଗା ଭିଡ଼ିଓରେ, ଦେଖବାର୍ କି ନାଇଁ ଭୁଲବେ। ସବୁ ଆଡ୍ରେସ୍ ଦେଇ ଦେଇଛେଁ, ସବୁ ହେଲା, ତାକର ମାନେ ଗୁଗୁଲରେ କେନ୍ତା କରି ସର୍ଚ୍ଚ କରିକିରି ଆପଣମାନେ ତାକର୍ ନିକେ ଆସିପାରବେ, ସେଟା ବି ଅଛି, କଣ୍ଟାକ୍ଟ ନମ୍ବର ବି ଅଛେ। ତ କାଲିର ଭିଡ଼ିଓରେ ସେ ସବୁ ମୁଇଁ ସେୟାର କରିଛେଁ, ତ ସେ ଭିଡ଼ିଓକେ ଦେଖବାଟା ବିଲକୁଲ ନା ଭୁଲବେ। ଆଉ ରିପୋର୍ଟର କଥା, ସବୁଟା ଠିକ୍ ନର୍ମାଲ ଆସଲା ଆଉ ବହୁତ ବଢ଼ିଆ ଅଛି ଛୁଆ କହିଲେ, ହାର୍ଟ ବିଟ୍ ବି ପଲେଇ ଆସଲାନ କହିଲେ। ଆଉ ଇଟା କିନି 8 ୱିକ୍ ହଉଛି, 8 ୱିକ୍ ଆଉ 1 ଡେ କହିକିରି ରିପୋର୍ଟରେ ଲେଖା ହେଇଛି। ତ ଆପଣମାନେ ଜାନି ପକାବେ 8 ୱିକ୍ ବେଲେ କେତେ ମାସ ଯେ। ତ ବାସ୍ ଏଇଟା ଷ୍ଟାର୍ଟିଂ ହେ କହୁନ୍, ଆଉ ବହୁତ କିଛି ବାକି ଅଛି, ବହୁତ ଟାଇମ୍ ଅଛି ଆସବାର୍କେ। ଆଉ ଡକ୍ଟର କହିଛନ୍ ଆରେ ମାସେ ଯେନ୍ତା କରି ହେଲେ ଆସବ, ଗୁଟେ କାଏଁ ସ୍କାନ୍ଟେ କରାହେବା ବୋଲି। ପାସରି ଦେଲି କାଏଁ ସ୍କାନ୍ ଆଜି। ଚାଲୁନି, ଭିଡ଼ିଓକେ ରଖୁଛେଁ, ଟାଟା।